ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ବନେଇ ସେୟାର କରିବି, ଯାହାକି 5 ମିନିଟ୍ରେ ବନିଯିବ, ଯାହାର ନାଁ ହେଲା ବ୍ରେଡ୍ ମାଲପୁଆ। ତେବେ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ବ୍ରେଡ୍ ମାଲପୁଆ ରେସିପି ପାଇଁ ମୁଁ ଏଠି 5 ପିସ୍ ବ୍ରେଡ୍ ନେଇଛି, ଆଉ ଏଠି ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, ଆଲମଣ୍ଡ ଆଉ କାଜୁକୁ ଏମିତି ସ୍ଲାଇସ୍ କରିକି ନେଇଛି ଏବଂ ଖିସମିସ୍ କିଛି ନେଇଛି। ଆଉ ଚିନି ଶିରା ବନେଇବା ପାଇଁ ଏଠି ଗୁଜୁରାତିକି ଏମିତି କ୍ରସ୍ କରିକି ନେଇଛି, ଆଉ ଗୋଟେ କପ୍ ମାପରେ ଚିନି ନେଇଛି, ଆଉ ଗୋଟେ ବଡ଼ ଗ୍ଲାସ୍ ପାଣି ନେଇଛି, ଦୁଇଟା ଟିସୁ ପେପର ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି ଗ୍ୟାସକୁ ଅନ୍ କରି ପ୍ୟାନ୍କୁ ଗରମ କରିସାରିଲିଣି। ଏବେ ଆମେ ଚିନି ଶିରା ପ୍ରିପେୟାର କରିବା। ସେଥିପାଇଁ ଆମେ ଫାଷ୍ଟ ପାଣିକୁ ଦେଇଦେବା। ଦେଖନ୍ତୁ, ପାଣି ଆମର ଏଠି ଫୁଟି ଆସିଲାଣି। ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ ପକେଇ ନେବା ଆଉ ଚିନିକୁ ବି ପକେଇ ନେବା। ଚିନିକୁ ଆମେ ଏମିତି 5 ମିନିଟ୍ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଶିରାରେ ଗୁଜୁରାତିର ଗୁଣ୍ଡ ଏମିତି ପକେଇଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଏଠି ଶିରା ବି ପୁରା ପ୍ରିପେୟାର ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ବ୍ରେଡ୍ ଗୁଡ଼ିକୁ ରାଉଣ୍ଡ ସେପ୍ରେ କାଟି ନେବା। ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଛି। ଫାଷ୍ଟ ଆମେ ବ୍ରେଡ୍କୁ ନେବା। ବ୍ରେଡ୍ ଉପରେ ଏମିତି ଗ୍ଲାସ୍କୁ ହାଲକା ଭାବରେ ପ୍ରେସ୍ କରି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରାଉଣ୍ଡ ସେପ୍ରେ ବ୍ରେଡ୍ କଟିଯାଇଛି। ଏ ବାକି ବଳକା ବ୍ରେଡ୍ ଗୁଡ଼ିକୁ ଆପଣ ଫୋପାଡ଼ିବେନି, ଆକୁ ଆପଣମାନେ ବ୍ରେଡ୍ କ୍ରମ୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ ସବୁ ବ୍ରେଡ୍ ଗୁଡ଼ିକୁ ଏମିତି ରାଉଣ୍ଡ ସେପ୍ କରି କାଟି ସାରିଲିଣି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ବ୍ରେଡ୍କୁ ଛାଣିବା ପାଇଁ ରିଫାଇନ୍ ତେଲକୁ ଗରମ କରିସାରିଲିଣି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ବ୍ରେଡ୍କୁ ପକେଇବା। ବ୍ରେଡ୍କୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଇଏ ଆମର ବହୁତ ବଢ଼ିଆ କଲର୍ ଆସିଯାଇଛି। ଆପଣମାନେ ଗୋଟେ ପ୍ଲେଟ୍ରେ ଟିସୁ ପେପର ରଖି ତା ଉପରେ ଏମିତି ବ୍ରେଡ୍କୁ ରଖିବେ, ଯାହାଦ୍ୱାରା କି ଆମର ବ୍ରେଡ୍ରେ ଥିବା ଏକ୍ସଟ୍ରା ଅଏଲ୍ ଟିସୁ ପେପରରେ ଅବଜର୍ଭ ହେଇଯିବ। ସେହିପରି ବାକି ବ୍ରେଡ୍କୁ ସବୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ୍କୁ ଛାଣି ସାରିଲିଣି। ଦେଖନ୍ତୁ, ଚିନି ଶିରା ଆମର ହାଲକା ଗରମ ଅଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଏଥିରେ ଆମେ ବ୍ରେଡ୍ ଗୁଡ଼ିକୁ ସବୁ ପକେଇବା। ପକେଇ ୟାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଶିରାରେ ବୁଡ଼େଇ ରଖିବେ। 10 ମିନିଟ୍ ହେଇଗଲାଣି। ବ୍ରେଡ୍ ମାଲପୁଆ ଆମର ପରଫେକ୍ଟ ବନିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ଗାର୍ନିସିଂ କରିବା ପାଇଁ କାଢ଼ି ନେବା। ଆପଣଙ୍କ ଘରକୁ କେଉଁ ଗେଷ୍ଟ ଆସିଲେ ଆପଣମାନେ ଟେନସନ୍ ହେଇଯାଆନ୍ତି ଯେ କମ୍ ସମୟରେ କ'ଣ ଟେଷ୍ଟି ଟେଷ୍ଟି ବନେଇକି ଦେବେ। ଦେଖନ୍ତୁ, ମୁଁ 5 ମିନିଟ୍ ଭିତରେ ବ୍ରେଡ୍ ମାଲପୁଆ ବନେଇଦେଲି। ଏ ବି ବହୁତ ହି ଟେଷ୍ଟି ଲାଗିବ। ଏଠି ଆଲମଣ୍ଡ ଆଉ କାଜୁ ଖିସମିସରେ ଏମିତି ଗାର୍ନିସିଂ କରିସାରିଲିଣି। ଆର ଲୁକ୍ ବି ବହୁତ ବଢ଼ିଆ ଆସୁଛି। ତ ଆମର ଏଠି ଡେଲିସିୟସ୍ ବ୍ରେଡ୍ ମାଲପୁଆ ରେସିପି ବନିକି ରେଡି ହେଇଗଲା। 5 ମିନିଟ୍ରେ ରେସିପି ବନିଯିବ, ବହୁତ ଟେଷ୍ଟି ବି ଲାଗିବ। ତେଣୁ ଆପଣମାନେ ୟାକୁ ଘରେ ନିଶ୍ଚୟ ବନେଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.